ବରଗଡ଼ ବ୍ଲକ ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ବରଗାଁଠାରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଉଦ୍ଧବ ଦେବତା ଓ ଉପେନ୍ଦ୍ର ଖମାରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ମେହେରଙ୍କ ସଭାପତିତ୍ୱରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି କମଗାଁ ଜୁନିୟର କଲେଜର ଅଧ୍ୟାପକ ହରେକୃଷ୍ଣ ଦେବତା ଯୋଗଦାନ କରି ଉଭୟ ଶିକ୍ଷକଙ୍କ ଶିକ୍ଷାଦାନ, ଛାତ୍ରବତ୍ସଳ ହୋଇ ନିଜର ଦାୟିତ୍ୱ କିପରି ଠିକ୍ ସମୟରେ ଆସି ତୁଲାଉଥିଲେ, ତାହା ଅନ୍ୟ ଶିକ୍ଷକମାନଙ୍କୁ ଉଦାହରଣ ଅଟେ ବୋଲି ବର୍ଣ୍ଣନା କରି ସମସ୍ତ ଶିକ୍ଷକ ଏହିପରି ଭାବରେ ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନେ ବହୁଳ ମାତ୍ରାରେ ଉପକୃତ ହୋଇପାରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ବରଗାଁ ଗ୍ରାମର ମୁଖିଆ ବାଙ୍କଭେରୀ ସାହୁ ଓ ବିହାରୀ ଖମାରୀ ମଧ୍ୟ ଉଭୟ ଶିକ୍ଷକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ବର୍ଦ୍ଧନା ସଭା ପ୍ରାରମ୍ଭରେ ସ୍କୁଲର ଶିକ୍ଷକ ସୁରଜ ଦେବତା ସଭାର ଉଦ୍ଦେଶ୍ୟ ଜ୍ଞାପନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣେଶ ବାରିକ ଓ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖି ଉଭୟ ଶିକ୍ଷକଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ପ୍ରଥମେ ଉଭୟ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ତଥା ସ୍କୁଲ ଶିକ୍ଷକମାନଙ୍କ ଗହଣରେ ଗ୍ରାମ ପରିକ୍ରମା କରାଯାଇ ପ୍ରତି ଘର ସମ୍ମୁଖରେ ଫୁଲ ଚନ୍ଦନରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଉଭୟ ଶିକ୍ଷକ ଉଦ୍ଧବ ଦେବତା ଓ ଉପେନ୍ଦ୍ର ଖମାରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ଆମେ ପାରୁଥିବା ପର୍ଯ୍ୟନ୍ତ ନିଃଶୁଳ୍କରେ ଶିକ୍ଷାଦାନ କରିବୁ ବୋଲି ଉପସ୍ଥିତ ସମସ୍ତଙ୍କ ସମ୍ମୁଖରେ ଶପଥ ନେଇଥିଲେ। ଉଭୟ ଶିକ୍ଷକ ବିଭିନ୍ନ ସ୍କୁଲରେ ଶିକ୍ଷାଦାନ କରି ପରିଶେଷରେ ନିଜର ଜନ୍ମମାଟି ବରଗାଁ ହାଇସ୍କୁଲରେ ଶିକ୍ଷାଦାନ କରି ଅବସର ନେଇଥିବାରୁ ନିଜକୁ ଧନ୍ୟ ମନେ କରି ଭାବବିହ୍ୱଳ ହୋଇଯାଇଥିଲେ। ପରିଶେଷରେ ସ୍କୁଲ ଶିକ୍ଷକ ନିରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବର୍ଦ୍ଧନା ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ମେହେର ଅଧ୍ୟକ୍ଷତା କରିଥିଲେ। ପରେ ଉଭୟ ଶିକ୍ଷକଙ୍କୁ ସ୍କୁଲର ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ମିଶି ଏକ ବିରାଟ ଶୋଭାଯାତ୍ରାରେ ବଜାଗଜା ସହିତ ନିଜ ନିଜ ଘରେ ଛାଡ଼ି ଅବସରକାଳୀନ ସମ୍ବର୍ଦ୍ଧନା କୋହଭରା ହୋଇ ଦିଆଯାଇଥିଲା।
ଆଜି ଆମର ହାଇସ୍କୁଲର ଉଦ୍ଧବ ଆଜ୍ଞା ଆଉ ଖମାରୀ ଆଜ୍ଞା ରିଟାୟାର୍ଡ଼ ହେବା ଲୋକ ବହୁତ ଦୁଃଖିତ। ସେ ବହୁତ ବଢ଼ିଆ ପଢ଼ଉଥିଲେ ଦୁଇ ଲୋକ। ଉଦ୍ଧବ ଆଜ୍ଞା ଓଡ଼ିଆ ପଢ଼ଉଥିଲେ, ତାଙ୍କର ବହୁତ ବଢ଼ିଆ କମେଡ଼ି ସବୁ କରୁଥିଲେ, ଆସିକରି ଆମର ଆଜି କହୁଥିଲା। ଆଉ ଖମାରୀ ଆଜ୍ଞା ବି ବହୁତ ବଢ଼ିଆ ପଢ଼ଉଥିଲେ। ଆଜି ରିଟାୟାର୍ଡ଼ ହେବା ଲାଗି ଏବେ ବହୁତ ଦୁଃଖିତ ହେଉଛୁ। ମୋର ଆଖିରୁ ପାଣି ବି ବାହାରି ଯାଉଛେ। ଆଜି ସ୍କୁଲର ହେଡ଼ମାଷ୍ଟର ବି ବହୁତ ବଢ଼ିଆ ଥିଲେ। ସେ ଆମର ବାବୁ ବି ଯାଉଥିଲା, କହୁଥିଲା, ମୁଁ ତାଙ୍କର ରିଟାୟାର୍ଡ଼ ହେବା ଲାଗି ମୋର ଆଖିରୁ ଆଜି ପାଣି ବାହାରୁଛି। ମୁଇଁ ଏତିକି କହିବି, ଆଉ ନେଇ କହିବା।
ଆଜିକାର ଏ ବିଦାୟୀ ସମ୍ବର୍ଦ୍ଧନା ସଭାର ଯେଉଁଟା ଆମର ବରଗାଁ ଉଚ୍ଚ ବିଦ୍ୟାଳୟରେ ହେଲା, ବାସ୍ତବରେ ମୋ ନାଁ ହେଲା ଉଦ୍ଧବ ଦେବତା। ମୁଁ ଏଇ ଗ୍ରାମର ମଧ୍ୟ ସଭ୍ୟ, ଏ ଗ୍ରାମର ଜନ୍ମଗ୍ରହଣ ଏବଂ ସେହି ଗ୍ରାମରେ ଆଜି ମୁଁ ବିଦାୟ ନେଉଛି। ମୋର ଦୀର୍ଘ 60 ବର୍ଷ କାଳ ଚାକିରି କରିସାରିଲା ପରେ ଆଜି ବିଦ୍ୟାଳୟରେ 6 ବର୍ଷ ମୁଁ କାର୍ଯ୍ୟକାଳ ଏଇଠି କରିଛି ଏବଂ ବାକି ସମସ୍ତ ବିଦ୍ୟାଳୟମାନଙ୍କ, ଯେଉଁଟାକି ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କରେ ମୋର ଘଟିଥିବା ଚାକିରି ହେଉଛି ମୋର କେବଳ 36 ବର୍ଷ। ସେଇ 36 ବର୍ଷ ଭିତରେ ମୁଁ ଯେଉଁ ଗ୍ରାମ ମାଟିର ସେବା ଟିକେ କରିପାରିଲି, ତାହା ମୋ ପାଇଁ ବହୁତ ଗର୍ବିତ। ମୋର ସହକାରୀ ବନ୍ଧୁମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁ କ୍ଷେତ୍ରରେ କି ମୁଁ ଏ ଗ୍ରାମରେ ରହିକି ପାଠ ପଢ଼େଇକି ମୋର ଉନ୍ନତିରୁ ଉନ୍ନତ କରିକି ଛାତ୍ରଛାତ୍ରୀମାନେ ଡେଭଲପମେଣ୍ଟ କରି ଆଗକୁ ଗତି କରିଛନ୍ତି। ବାସ୍ତବରେ ଏହିପରିକା ସ୍କୁଲରେ ମୁଁ ଯେଉଁଠି ଜନ୍ମ ହେଇଛି, ଧୂଳି ମାଟି ଖେଳି ବଡ଼ ହେଇଥିଲି, ସେଇଠି ମୁଁ ଶିକ୍ଷକତା କରି ଆଜି ମୋର ଜୀବନକୁ ଧନ୍ୟ ମନେ କରୁଛି ଏବଂ ଏ ଗ୍ରାମବାସୀମାନଙ୍କର ସମ୍ବର୍ଦ୍ଧନାରେ ମୁଁ ଅଶେଷ ଅଶେଷ ପ୍ରୀତ। ତେଣୁ ଏଇ ଜୀବନ ସାରା ଏହିପରି ସଂକଳ୍ପବଦ୍ଧ ଭାବରେ ଶିକ୍ଷକତା କରିବା ଗୋଟେ ଶିକ୍ଷକର ଧର୍ମ। କାରଣ ଶିକ୍ଷକ ନିଜେ ଜଲି ଜଲି ଅନ୍ୟକୁ ଆଲୋକ ବିତରଣ କରିଥାଏ। ତଦ୍ବତ୍ ଅନେକ ପ୍ରକାର ଶିକ୍ଷା ଦେଇ ଯଦି ପିଲାମାନେ ଟିକେ ଦୀର୍ଘ ଉନ୍ନତି କାମନା କଲେ, ଉନ୍ନତିରେ ଗଲେ, ତାହା ହେଉଛି ଆମର ଉତ୍ତମ ଶିକ୍ଷାଦାନ ବୋଲି ଆମେ ମନେ କରୁ ଏବଂ ସେହିପରିକା ଅନେକ କ୍ଷେତ୍ରରେ ଘଟିଛି, ପାଇଛୁ। ତେଣୁ କର୍ମ କରିଯାଅ, ଫଳକୁ ଆଶା କର ନାହିଁ। ଏହା ହିଁ ମୁଁ ଅନୁମେୟ କରିଛି ଏବଂ ଗ୍ରହଣ କରିଛି। ଧନ୍ୟବାଦ।
ମୁଁ ମୋର ଜନ୍ମଭୂମି ଏଇ ଗାଁ, ଏଇ ଗାଁରେ ପାଠ ପଢ଼ିଛି, ଏଇ ଗାଁରେ ମଣିଷ ହେଇଛି ଏବଂ ଏଇ ଗାଁରେ ମୁଁ ଅବସର ନେଉଥିବାରୁ ବହୁତ ଖୁସି। ମୋର ସାଙ୍ଗ ଜଣେ ମଧ୍ୟ ଥିଲେ, ଏଇ ଗାଁରେ ଅବସର ନେଲେ, ବହୁତ ଖୁସି। ମୁଁ ଟାଉନ୍ ହାଇସ୍କୁଲ ସମ୍ବଲପୁର, ରେମୁଣ୍ଡା ହାଇସ୍କୁଲ, ବଡ଼ ବଡ଼ ସ୍କୁଲ ହେଲା ପରେ ଏଇ ଯେଉଁ ଛୋଟ ସ୍କୁଲରେ ଚାକିରି କଲି, ଏଇଟା ହେଉଛି ମୋ ପାଇଁ the best ବଲ। ଏଇ ଗାଁର ଛାତ୍ରଛାତ୍ରୀମାନଙ୍କୁ ମୋର ନିଜର ସନ୍ତାନ ବୋଲି ଗଢ଼ି ତୋଲିଛି, ତାହାକୁ ନୈତିକ ଶିକ୍ଷା ଦେଇଛି ଏବଂ ବଡ଼ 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 ପଦ ପଦବୀ ପଦରେ ଅବସ୍ଥାପିତ ହେଇଥିବା ଲାଗି ମୁଇଁ ବହୁତ ଖୁସି ହେ। ଆଉ ଦୀର୍ଘ 17 ବର୍ଷ ଚାକିରି କାଳରେ ମୁଁ ଏ ସମ୍ପର୍କ, ଏ ଅବସର ସରକାରୀ ହିସାବରେ ନେଲି ସିନା, କିନ୍ତୁ ଏଇ ସମ୍ପର୍କ ପରିସମାପ୍ତି ହୋଇନାହିଁ। ଯେତେବେଳେ ବି ଅବସର ପାଇବି, ହେଡ଼ମାଷ୍ଟର ରିକ୍ୱେଷ୍ଟ କରବାର୍ କେ ନାଇଁ ପଡ଼େ, ଗ୍ରାମବାସୀ ରିକ୍ୱେଷ୍ଟ କରବାର୍ କେ ନାଇଁ ପଡ଼େ। ମୋ ସାଥୀ ସହିତ କଥା ହେଉଥିଲି, ଅବସର ପାଇଲେ ନିଶ୍ଚିତ ଭାବେ ଆସମୁ, ଆମର ଜ୍ଞାନଦାନ ଆମେ କରମୁ। ଆଉ ପିଲାମାନଙ୍କୁ ମେସେଜ ଦେଉଛି ଯେ ଆମର ବର୍ତ୍ତମାନ ମୋବାଇଲ ଏଡ଼ିକ୍ଟେଡ଼, ବର୍ତ୍ତମାନ ଯୁଗରେ ସେମାନେ ମୋବାଇଲ ଏଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ। ମା ବାପାମାନେ ତାହାକୁ ଗାଇଡ଼ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ତାଙ୍କର ଗାଇଡ଼ାନ୍ସରେ ସେମାନେ ଶିକ୍ଷଣୀୟ ବିଷୟ ଦେଖନ୍ତୁ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ମା ବାପା ତାଙ୍କର ସନ୍ତାନକୁ ପାଠପଢ଼ାରେ ନିଜ ଏକାକୀ ଛାଡ଼ି ନ ଦେଇ ମା କିମ୍ବା ବାପା କିମ୍ବା ଉଭୟ ତା ସାଙ୍ଗରେ ବସିଲେ ତାଙ୍କର ଭବିଷ୍ୟତ ଉନ୍ନତି ହେବ ବୋଲି ଆଶା କରିଛେ। ଆଉ ଯେଉଁମାନଙ୍କୁ ଗାଇଡ଼ାନ୍ସ ଦେଇ ଯେଉଁ ଉନ୍ନତି ହେଇଛନ୍ତି, ଆମ ପୋଷ୍ଟଠାରୁ ଆଉ ବଡ଼ ବଡ଼ ପୋଷ୍ଟରେ ସେମାନେ ଅବସ୍ଥାପିତ ହେଇଛନ୍ତି। ମୁଁ ଗାଁରେ ଅବସର ନେଇଥିବାରୁ ବହୁତ ବହୁତ ଖୁସି। ଆଉ ଗାଁ ଗୋଟେ ଯେଉଁ କଥା ଅଛି ରୂଢ଼ି ପ୍ରୟୋଗ, ଗାଁ କନ୍ୟା ସିଂହାଣୀ ନାକି, କିନ୍ତୁ ସେଇଟା ବରଗାଁ ଗ୍ରାମବାସୀ ଭୁଲ ପ୍ରମାଣିତ କଲେ। ଆମେ ଗାଁର ଦୁଇ ଜଣ ଶିକ୍ଷକ ହେଲେ ମଧ୍ୟ ଏତେ ସମ୍ମାନ ଆମକୁ ଦେଇଛନ୍ତି ଯେ ଆମେ କେବେ ଜୀବନରେ ଭୁଲି ପାରିବୁ ନାହିଁ। ବହୁତ ସମ୍ମାନ ଦେଇଛନ୍ତି।
ସ୍କୁଲକେ ସବୁବେଲେ ଜାନା ଆନା କରୁଛେଁ। ସ୍କୁଲ ପ୍ରତି ମୁଇଁ ସବୁବେଲେ ଦେଖା ଚାହା ସବୁ କରୁଛେଁ। ଆଜି ଭାରି ଦୁଃଖ ଲାଗୁଛେ ଯେ ଆମର୍ ଗାଁ ଯୁଡ଼େ ଶିକ୍ଷକ ଆଜ ଆମର୍ ସ୍କୁଲନୁ ବିଦାୟ ନେଇଛନ୍। ସ୍କୁଲନୁ ବିଦାୟ ନେଲେ ବି ସେମାନେ ଯେନ୍ତା ମେଲାପିଆ, ଯେନ୍ତା ତାଙ୍କର ଶିକ୍ଷାଦାନ ପଦ୍ଧତି ଯେନ୍ତା ଥିଲା, ସେଟା ଆମେ ଗାଁ ବାଲି କେବେ ଭୁଲି ନପାରୁ। ଆରୁ ସେମାନେ ସବୁଦିନ ସ୍କୁଲକେ ଆସିକରି ସ୍କୁଲର ଶିକ୍ଷାଦାନୁ ଅବସର ନେଲେ ବି, ସରକାରୀ ଅବସର ନେଲେ ବି, ଗାଁର ଅନୁରୋଧ କ୍ରମେ ସେମାନେ ତାଙ୍କର ସମୟ ଦେଖିକିରି ଘାଏ ଲେଖା ସ୍କୁଲକେ ଆଇବେ ବୋଲି ଆମେ କହିଛୁଁ। ଆର୍ ସେମାନେ ସେଠି ଏକମତ ହେବାର୍ ଲାଗି ଆମେ ଗାଁବାସୀ ବହୁତ ଖୁସି।
ଆଉ ଚାକିରିର ଶେଷ 2.5 ବରଷ 3 ବରଷ ବରଗାଁରେ ଶେଷ କଲି। ଆଉ ଏଇଠାନେ ଯେଉଁ ପ୍ରକାର ମୁଁ ମାହୋଲଟେ ପାଇଛେଁ, ସେଟା ଯଦି ଏନ୍ତା ସବୁଆଡ଼େ ରହିପାରତା, ବହୁତ ବଢ଼ିଆ ହେତା। ଗୁରୁ ଶିଷ୍ୟର ପରମ୍ପରା ଆଜ୍ଞା, ମାନେ ଏଠାନେ ଟିଚର୍ ବା ଗୁରୁମାନଙ୍କୁ ଯେତିକି ତାନେ ସମ୍ମାନ ଦେଉଛନ୍, ଜୁହାର ସେ ଗାଁ ମାଆମାନଙ୍କୁ, ଇ ପରମ୍ପରାଟା ତାଙ୍କର ଭିତରେ ଥାଉ, ଏ ଛୁଆମାନଙ୍କର ଭିତରେ ବି ସେ ଭାବନାଟା ଥାଉ। ଆଉ ଯେନ୍ ଆମର୍ ବାପା ମା' ମାନେ ଅଛନ୍, ଯେନ୍ ସ୍କୁଲ ପ୍ରତି ଆଉ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ଭାବ ରହିଛି, ଏନ୍ତା ରହିଥିଲେ ସମାଜ ନିଶ୍ଚୟ ଦିନେ ତିଷ୍ଠି ରହିବ ଆଜ୍ଞା। ନହେଲେ ଇ ଗୁରୁ ଶିଷ୍ୟ ପରମ୍ପରାକୁ ଯେଉଁଦିନ ଭୁଲିଯିବ ସମାଜଟା, ସେଦିନ ସମାଜ ଧ୍ୱଂସ ହେଇଯିବ ଆଜ୍ଞା। କିନ୍ତୁ ଏଇଠାନେ ଯେନ୍ ବୀଜାଟା ପଡ଼ିଛି ଆଜ୍ଞା, ଏଇଟା ବଳବତ୍ତର ରହୁ, ଏତ୍କି ମୋର ଭଗବାନଙ୍କ ଠାନେ ପ୍ରାର୍ଥନା। ଆଉ ଗାଁବାସୀ ସମସ୍ତେ ସୁଖୀ ରହୁନ୍ ଆଉ ଏଇ ପରମ୍ପରାଟା ସବୁଆଡ଼େ ସ୍ପ୍ରେଡ଼ ହେଇଯାଉ, ଏତ୍କି କହିକିରି ମୁଁ ବିଦାୟ ନେଉଛି।
ଆମର ବିଦ୍ୟାଳୟରେ ଆଜି ଦୁଇଟି ଜଣ ଶିକ୍ଷକ ଉପେନ୍ଦ୍ର ଖମାରୀ ଓ ଶ୍ରୀଯୁକ୍ତ ଉଦ୍ଧବ ଦେବତା ବିଦାୟ ନେଉଛନ୍ତି। ସେମାନଙ୍କ ଉଭୟଙ୍କ ଠାରୁ ଆମେ ଅନେକ ଶିକ୍ଷା ଲାଭ କରିଛୁ। ସେମାନେ ସବୁବେଳେ ଆମକୁ ଦିଗ୍ଦର୍ଶନ କରିଛନ୍ତି। ସେ ଯାହା ଶିକ୍ଷା ଆମକୁ ପ୍ରଦାନ କରିଛନ୍ତି, ତାହା ଚିରଦିନରେ ଆମ ଜୀବନରେ ଆମକୁ ଆଗେଇ ନେବା ପାଇଁ ସାହାଯ୍ୟ କରିବ। ସେ ଆମଠାରୁ ଆଜି ବିଦାୟ ନେଲେ ମଧ୍ୟ ଆମେ ଆମ ହୃଦୟରେ ସେ ଜୀବନ୍ତ ଓ ନମସ୍ୟ ଚିରଦିନ ପାଇଁ ରହିବେ।
ଆଜି ଆମ ସ୍କୁଲର ଦୁଇ ଜଣ ମହାନ ପୂଜ୍ୟ ବ୍ୟକ୍ତି ଅବସରଣ ଗ୍ରହଣ କରୁଛନ୍ତି। ସେ ଦୁହିଁଙ୍କ ଠାରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିଛୁ। ସେ ଦୁହେଁ ଆମକୁ ଜୀବନର ମୂଲ୍ୟ ବୁଝାଉଛନ୍ତି। କେନ୍ତା କରି ପରିଶ୍ରମ କଲେ ଆମେ ଜୀବନରେ ଗୋଟିଏ ସୁନାଗରିକ ହେମୁ, ସେଟା ବି କହିଯାଉଛନ୍। ଯେନ୍ତା ଗୋଟେ ମାଲି ଗୋଟେ ଚାରାକେ ଜଳ ଦେଇ ଯତ୍ନ କରି ବୃହତ ଗଛରେ ପରିଣତ କରିଥାଏ, ସେନ୍ତା ସେମାନେ ବି ଆମକୁ ସବୁ ସମୟରେ ଉଦ୍ବୋଧନ ଦେଇଛନ୍ତି। ଆମେ ଚେଷ୍ଟା କରମୁ ଯେ ସରକାର ସେମାନେ ଦେଖାଇଥିବା ପଥରେ ଆମେ ଆଗେଇ ଯିବା ପାଇଁ ଚେଷ୍ଟା କରିବୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.